ସାଙ୍ଗମାନେ ଦେଖନ୍ତୁ, ସବୁଦିନ ଭଳି ଆଜି ବି ମୁଁ ପଳେଇ ଆସିଲି ଏଇଠି ଫୁଲ ଇଏ ତୋଳିବା ପାଇଁ। ସକାଳୁ ଗାଧୁଆ ପାଧୁଆ ସାରିକି ରୁହିକି ଦାନ୍ତ ଘଷେଇ ଦେଇ ସାରିଲିଣି। ଆଉ ମୁଁ ଏଇଠି ଆସିଲି ଫୁଲ ତୋଳିବା ପାଇଁ। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରୁହି ବି ଆସିଛି ମୋ ସାଙ୍ଗରେ ଫୁଲ ତୋଳିବା ପାଇଁ। ଆଉ ଏଠି ହେଇଯିବା ଫୁଲ, ଯିବା ଠାକୁର ପୂଜା କରିବା। ତାପରେ ରୁହି ଗାଧେଇବ। ସେପଟେ ରୋଷେଇରେ ଆମର ଭାତ ବସିଗଲାଣି ଆଉ ରୁହିର ଖାଇବା ବସିଗଲାଣି। ଚାଲ, ଧରିକି ଆଣ, ହେଇଯିବ, ଏତିକି ଫୁଲ ହେଇଯିବ, ଆଣିକି ଆସ, ଆଣ। ଏଇଠି ଦେଖନ୍ତୁ, ଚାଲ, ଆଗରେ ଆଗରେ ଚାଲ। ଏବେ ଆମେ ଚାଲିଲୁ। ମୁଁ ଯିବି ଏଇନା ଠାକୁର ବାସନ ମାଜିବି ଠାକୁର ପୂଜା କରିବା ପାଇଁ। ଆଉ ତା ବାପା ଯାଇଛନ୍ତି ଆଣିବା ପାଇଁ। ସେ ତାଙ୍କର କ'ଣ ଆଣିବେ, ଚିକେନ୍ ଆଣିବେ। ଆଉ ରୁହିର ଚିକେନ୍ ଚଳିବ, ମୋର ମାଛ ଆସିବ। ଆଉ ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ରୁହିର ଖାଇବା ବସିଯାଇଛି, ଏପଟେ ଭାତ ଇଏ ହେଇଗଲାଣି। ଆଉ ମୁଁ ଏଠି ଇଏ କରିସାରିକି ତାପରେ ପଳେଇବି ଠାକୁର ପୂଜା କରିବାକୁ, କାରଣ ତା ବାପା ବି ନାହାନ୍ତି। ମୋତେ ଟିକେ ଆସିକି ମଝିରେ ଦେଖିଦେବାକୁ ପଡ଼ିବ। ସେଠି ଏଠି ଆସିକି ମୁଁ ବେକାର ଠାକୁର ପୂଜା ମଝିରୁ ଉଠିକି କାହିଁକି ଆସିବି? ଟିକେ ଦେଖିଦେଇକି ମୁଁ ପଳେଇଯିବି ଠାକୁର ପୂଜା କରିବାକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ତା ବାପା ଆସିକି ମାର୍କେଟରୁ ଆସିକି ସେ ମାଛ ଗୁଡ଼ାକୁ ଧୋଇ ଦେଇଥିଲେ, ଯେଉଁଟା ଟିକେ ବଡ଼ ସାଇଜ୍ ମାଛ ଥିଲା। ଏଇଟା ଥିଲା ଦେଶୀ ନଈ ପୋହଳା ଥିଲା। ଆଉ କେବଳ ମୁଁ ହିଁ ଏକା ଖାଇବି, ସେ ଆଣିଥିଲେ ଅଳ୍ପ, ଆଉ ତାଙ୍କର ସେ ତାଙ୍କର ଚିକେନ୍ ଆଣିଛନ୍ତି। ଆଉ ମୁଁ ଏଇଠି ଠାକୁର ପୂଜା ସାରିକି ବି ପଳେଇ ଆସିଲାଣି। ତା ଭିତରେ ରୁହିକି ଖୋଇ ପେଇକି ରେଡ଼ି କରିସାରିଲେଣି, କାରଣ ଆଗେ ଛୋଟ ପିଲା, ସିଏ ଖାଇସାରିଲା ପରେ ଆମେ ଆମର ଯାହା କାମ କଲେ ବି ଚଳିବ। ତାପରେ ମୁଁ ସେଠି କରିଦେଇକି ଏଇଠି ଦେଖନ୍ତୁ, ମୁଁ ମାଛ ଭାଜିବାକୁ ବସେଇଦେଲି। ଆଉ ଏଇଠି ତା ବାପା ବି ଚିକେନ୍ ସେ ଆଣିକି ତାଙ୍କର ରୋଷେଇ କରିଦେଇକି ମାଛ ଧୋଇ ଦେଇକି ପଳେଇଲେଣି ଗାଧୋଇବାକୁ। ଆଉ ମୁଁ ଏଠି ସବୁ ଇଏ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ରୁହି ସେ ତାଙ୍କର ଚିକେନ୍ ଇଏ କଲେ। ଏଇଟା ରୁହି ପାଇଁ ସ୍ପେଶାଲ୍, କାରଣ ସେ ଚିକେନ୍ ତ ଖାଇବନି, ତାକୁ ସବୁ ଚୋବେଇ ଚୋବେଇକି ଥୁ କରିବ। ସେଥିପାଇଁ ତାର କଲିଜା ଟିକେ ନେଇ ଆସିଲେ, ସେ ତାକୁ ଖାଇଦେବ। ତାପରେ ଏଇଠି
ଏଇଟା ହେଲା ଆପଣଙ୍କର ଚୁନା ମାଛ। ଚୁନା ମାଛଟା ଆଣିଛନ୍ତି। ଏଇଠି ମୁଁ ଢାଳେ, ବାଛେ, ତାପରେ ଆପଣଙ୍କୁ ଦେଖେଇବି। ତା ଗୋଟେ ଜାଗାକୁ ଢାଳି ଦିଏ। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଇଛି ଚୁନା, ଛୋଟ ଅଛି, ବଡ଼ ବି ଅଛି, ଏଇଭଳିଆ ମାଛ ଅଛି।
ଚାଲନ୍ତୁ, ମୁଁ ଆକୁ ବାଛି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁ ମାଛକୁ ଧୋଇ ଦେଉଛି। ଏଇଟା ବି ନଈ ମାଛ, ଭଲ ଇଏ ପଡ଼ୁଥିଲା ବୋଲି ସେ ନେଇ ଆସିଥିଲେ ଅଳ୍ପ। ଆଉ ୟାକୁ ବି ମୁଁ ବାଛିକି ରେଡ଼ି କରିଦେଉଛି, ଭାଜିଦେବି। ତାପରେ ଏମିତି ଚାଲିବ। ସେ ଖାଇବେ, ସେ ଅଳ୍ପ ସେ ଛୋଟ ମାଛ ଟିକେ ଏକା ଖାଇବେ, ଆଉ ମୋର ସେ ମାଛ ମୁଁ ରାନ୍ଧିବି। ଆଜି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ପେଶାଲ୍, ମାନେ ଦେଶୀ ଷ୍ଟାଇଲରେ। ଦେଶୀ ଷ୍ଟାଇଲ୍ ମାନେ ସେଇ ମସଲା ମସଲି ପଡ଼ିବ, ବଟ୍ ଟିକେ କିଛି ଇଏ କରିକି, ଚେଞ୍ଜେସ୍ କରିକି, ଟିକେ ଦେଶୀ ମାଛଟା ଅଛି ତ ଦେଶୀ ଷ୍ଟାଇଲରେ ଟିକେ ରୋଷେଇ କରିବା। ଆଉ ଏଇଠି ଦେଖନ୍ତୁ, ମୋର ଚୁନା ମାଛ ବି ଧୁଆ ଧୁଇ ହେଇଗଲାଣି। ତାପରେ ମୁଁ ଏଠି ଲୁଣ ହଳଦୀ ଗୋଳେଇ ଦେବି। ତାପରେ ଏପଟେ ମୋର ବଡ଼ ମାଛ ବି ଏପଟେ ରେଡ଼ି ହେଇଗଲାଣି। ବଡ଼ ମାଛ ଅଳ୍ପ ଆସିଥିଲା, ଏ ବି ଭାଜି ହେଇଗଲାଣି। ଆଉ ତାପରେ ଏଇ ଯେଉଁ ମାଛ, ଛୋଟ ମାଛ ଇଏ ଥିଲା, ତାକୁ ବି ସବୁ ପକେଇକି ମୁଁ ଭାଜିଦିଏ ଆଗେ, ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ଏଇ ଚୁନା ମାଛ ଅଳ୍ପ ଟିକିଏ ନାକୁରୁ ସବୁ ଦୁଇଟା ଯାକ ମିଶେଇକି ଏଇଟା ଆଣିଥିଲେ ଛୋଟଟା, ଆଉ ସେଇଟା ବି ଅଳ୍ପ ଆଣିଥିଲେ। ଏଇଠି ଦେଖନ୍ତୁ, ମୋର ମାଛ ଭଜା ବି ଏବେ ଏଠି ରେଡ଼ି ହେଇଗଲାଣି। ଏପଟେ ବଡ଼ ମାଛ, ଛୋଟଟା ଖାଲି ପକେଇଛି। ଆଗଲୁ ଓଇ, ଚୋବେଇ ଚୋବେଇ ଖା। ତାପରେ ଏଇଠି ଦେଖନ୍ତୁ, ରୁହିକି ତା ପାପା ଟିକେ ସେ ଚିକେନ୍ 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 ହେଲା, ସେଠୁ ତା ପାପା ଟିକେ ତାକୁ ଖୋଇ ଦେଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏଇଠି ମସଲା ଦେଶୀ ଷ୍ଟାଇଲ୍ କହିଛି, ମାନେ ଦେଶୀ ମାଛ ଦେଶୀ ଷ୍ଟାଇଲ୍ରେ ରୋଷେଇ ହେବ। ଏଇଠି ଟିକେ ଜିରା ନେଇଛି, ଲଙ୍କା, ଅଦା, ରସୁଣ ଆଉ ପିଆଜ ଏମିତି ନେଇଛି, କାରଣ ଅଳ୍ପ ମାଛ ତ ତରକାରୀ ହେବ, ଅଳ୍ପ ଇଏ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଗଲି। ତାପରେ ଯେଉଁ ବଳକା ତେଲ ଥିଲା, ସେଇ ତେଲରେ ମୁଁ ଏବେ ତେଜପତ୍ର ଟିକେ ପକାଇଦେଲି। ତାପରେ ମସଲା ଆମେ ଦେଇଦେବା। ତାପରେ କେବଳ ମୁଁ ହିଁ ଏକା ଖାଇବି। ଏଥିରେ ଟିକେ ହାଲକା ପଞ୍ଚୁ ଫୁଟଣ ମୁଁ ଟିକେ ଦେଇଛି। ଆଉ ଯେମିତି ଆମ ଗାଁ ମାନଙ୍କରେ ରୋଷେଇ ହୁଏ, ଟିକେ ତେଜପତ୍ର, ପଞ୍ଚୁ ଫୁଟଣ ମୁଁ ଦେଲି। ତା ସହିତ ଏଇଠି ମସଲା ଆମେ ଦେଇଦେବା। ମସଲା ଦେଇକି ତାକୁ ଭଲ ଭାବେ ଆମେ କଷିଦେବା। ଏଇଠି ଦେଖନ୍ତୁ ମୋର ମସଲା। ଆଉ ଏଇଟା ମସଲାଟା ନା ଟିକେ ଅଳ୍ପ ଦେବା, ପୁରା ଇଏ ଟିକେ ହାଲକା ଟିକେ ପାଣି, ମାନେ ପାଣିଚିଆ ପାଣିଚିଆ ଟିକେ ରଖିବା, ଝୋଳଟା ଟିକେ ପାଣିଆ ପାଣିଆ ଟାଇପ୍ର ରଖିବା। ଆଉ ଏଇଠି ଦେଖନ୍ତୁ, ମୋର ମସଲା କଷା ବି ହେଇଗଲାଣି। ଆଉ ୟାପରେ ଦେଖନ୍ତୁ, ଏଇଠି ମୁଁ ଟମାଟୋ ଆଉ ମସଲା କଷିଲା ବେଳେ ଦେଇନି। ଏଇଠି ଗୋଟେ ଆଳୁ ପକେଇବି, କାରଣ ମୁଁ ଖାଇବି। ଆଉ ଏଇଠି ଟମାଟୋ ଦେଖନ୍ତୁ, ସରୁ ସରୁ ପିସ୍ ମୁଁ କାଟିଛି। ତାକୁ ମୁଁ କ'ଣ କରିବି ନା, ଏଇଟା ତରକାରୀ ଯେତେବେଳେ ଲାଷ୍ଟକୁ ଯେତେବେଳେ ହେଇଯିବ, ତାପରେ ଟିକେ 5 ମିନିଟ୍ ଆଗରୁ ମୁଁ ଏଠି ଟମାଟୋ ତା ଦେହରେ ପକେଇ ଦେଇକି ତାକୁ ଇଏ କରିଦେବି। ଟିକେ 2-3 ମିନିଟ୍ ଛାଡ଼ିଦେଲେ ତାପରେ 2-4 ମିନିଟ୍ ଛାଡ଼ିଦେଲା ପରେ ସେ ଟମାଟୋଟା ସିଝିଯିବ। ତାପରେ ଏଇଟା ଆପଣ ଆଳୁକୁ ଯେମିତି ଝୋଳରେ ଚକଡ଼ିକି ଖାଇବେ, ସେମିତି ଟମାଟୋଟା ବି ଚକଡ଼ିକି ଖାଇବେ। ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ତା ଟେଷ୍ଟଟା ବି। ଏଇଠି ମୋର ଦେଖନ୍ତୁ ହେଇଗଲାଣି, ମସଲା କଷା ଇଏ ହେଇଗଲାଣି। ଆଉ ତାପରେ ଏଠି ରେଡ଼ି ହେଇଗଲା ପରେ ମୁଁ ଏଇଠି ତା ଦେହରେ ପାଣି ବି ଦେଇ ସାରିଲିଣି। ଆପଣମାନେ ବି କେବେ ଏମିତି ଟ୍ରାଏ କରନ୍ତୁ। ତାପରେ ମାଛ ତରକାରୀଟା କେବେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ବି ତା'ର। ଦେଖନ୍ତୁ, ଏଇଠି ମୋର ପାଣି ଇଏ ଫୁଟିଲାଣି ତରକାରୀରେ। ତାପରେ ମୁଁ ଏଇଠି ମାଛ ବି ତା ଦେହରେ ଆଡ଼୍ କରିଦେବି। କିନ୍ତୁ ଟମାଟୋ ମୁଁ ଏପର୍ଯ୍ୟନ୍ତ ଦେଇନି, ଟମାଟୋଟା ପୁରା ଲାଷ୍ଟକୁ ଦେବି। ଆଉ ଏଇଠି ଦେଖନ୍ତୁ, ମାଛ ମାନେ ଯେତିକି ଖାଇବି ଦେବି, କାରଣ ମୁଁ ହିଁ ଏକା ଖାଇବି ନା, ସେ ତା ବାପା ବି ତ ଖାଇବେନି। ସେ ଭଜା ରଖିଥିଲେ ହେଲେ ଭଜା ଖଣ୍ଡେ ଖାଇବେ, ତରକାରୀ ଖାଇବାକୁ ତାଙ୍କୁ ଏତେ ପସନ୍ଦ ନୁହଁ। ଆଉ ସେଇଥିପାଇଁ। ଆଉ ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ମୋର କିଛି ବି ଭୁଲ ରହୁଛି, କିଛି ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ କିଛି ଇଏ, ତାହେଲେ ମୋତେ ବି ଆପଣ କମେଣ୍ଟ ବି କରିପାରିବେ। ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୋର ତରକାରୀ ଏଇଠି ହେଇଗଲା। ମୁଁ ଏଇଠି ଆସିଲି, ଆପଣଙ୍କୁ କହୁଛି ଯେ ଏଇଠି ମୋର ତରକାରୀ କରିକି ରେଡ଼ି ହେଇଗଲାଣି, ଟିକେ ଖାଲି ବସେଇଛି। ଆଉ ଏପଟେ ହେଇଗଲା ମୋର ରୁହିର ଖାଇବାଟା, ଟିକେ ଛୁଙ୍କି ଦେବି। ଆଉ ଦେଖନ୍ତୁ, ଏଇଠି ତାର ପିଆଜ ଟିକେ, ତେଲ ଟିକେ ଦେଇକି ତାର ଖାଇବାଟା ଯେଉଁଟା ସିଝେଇଛି, ଯେଉଁ ଡାଲି ଚାଉଳ ଖିଚୁଡ଼ି ଟାଇପ୍ର କରିଥାଏ, ସେଇଟାକୁ ସିଝେଇ ଦେଇ ଯେଉଁ ଛୁଙ୍କି ଦେବି। ଛୁଙ୍କିବା ସହିତ ମୁଁ ଯେମିତି ମାଛ ଇଏଟା ପକାଏ, ସେଇଭଳିଆ ସେ ଯେଉଁ ଚିକେନ୍ ତା ବାପା ଯେଉଁ କଷାରୁ ମାନେ କଷିଥିଲେ ହେଇଯାଇଥିଲା, ତାକୁ ଖାଲି ମୁଁ କହିଥିଲି ମସଲା ଗୁଡ଼ା କେବଳ ଲଙ୍କାଗୁଣ୍ଡ ଦେଇନଥିବ, କେବଳ ମସଲାରେ ଇଏ କରିଥିବ, ଆଉ ସେ ମସଲା ଗୁଡ଼ା ବି କାଢ଼ିଦେବ। ଛୋଟ ପିଲାଟା ନା, ଇଏ କରିପାରିବନି। ଆଉ ସେଇଥିରେ ମୁଁ ସେ ଚିକେନଟାକୁ ବି ଯେଉଁ ତା ନେଇକି 2 ପିସ୍ କାଢ଼ିକି ମୁଁ ଏଠି ପକାଇ ଦେଉଛି, କେବଳ ସେ ତା ଚିକେନର ଲିଭରଟା, ମାନେ କଲିଜାଟା। ଛୋଟ ପିଲା, ସେ ଜମା ଖାଇପାରୁନି। ତାପରେ ସେ ଯେଉଁ ଚିକେନଟା ଟିକେ ଚୋବେଇବାକୁ ପଡ଼ିବ ଯାହାହେଲେ, ସେ ଇଏଟା ସେ ଚୋବେଇ ଚୋବେଇ ଢୋକିବନି, ତାକୁ ଥୁ କରିକି ଫୋପାଡ଼ିବ। ଖାଇବା ମଝିରେ ଅଶାନ୍ତି ହେବ ପିଲାଟା। ତାକୁ ମୁଁ ଏମିତି ଦେଇଦେଲି। ତାପରେ ଏଇଠି ମୋର ରୋଷେଇ ଏଠି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ୟା ଉପରେ ମୁଁ ଟମାଟୋ ସବୁ ଦେଇଦେଇଛି। ଏବେ ମୋର ତରକାରୀ ଟିକେ ଆଉ ଆଳୁ ଇଏ ସିଝିବ। ଆଉ ମୋର ଏଇଠି ରେଡ଼ି ବି ହେଇଗଲାଣି, ଅଳ୍ପ ଆଉ ଅଧା ଅଧି ସିଝିଗଲାଣି, ଆଉ ଟିକେ ସିଝିବ। ଆଉ ତାପରେ ଆମେ ଏଇଠି ତରକାରୀ ଦେଖନ୍ତୁ ପୁରା ସିଝି ଆସିଲାଣି। ତରକାରୀର ଲୁକ୍ଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ଟମାଟୋ ପକାଇଛି। ଯେମିତି ଆପଣ ଆଳୁକୁ ଯେମିତି ଝୋଳରେ ଚକଡ଼ିକି ଖାଇବେ, ସେମିତି ଟମାଟୋଟା ବି ଚକଡ଼ିକି ଖାଇବେ, ବହୁତ
ଏଇଠି ଗୋଟେ ପିଲା କ'ଣ କରିଛି, ବେଡ଼ସିଟ୍ ପାରିକି ଯାଇଥିଲି, ସବୁ ବେଡ଼ସିଟ୍କି ଉଠେଇଦେଲା। ତା ଭିତରେ ଏଇଠି ଦେଖ ପଶିକି ଭୂତ ହେଇଛି। ଆଉ ଏଇଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଯେଉଁ ଉଡ଼ିକି ସେଟା ବେଡ଼ସିଟ୍କି ଫୁଲେଇଛି, ତା ଭିତରେ ଏଇଠି ପଶିଛି ଦେଖନ୍ତୁ। ଆରେ କ'ଣ କହିବେ ଏଇ ଛୁଆକୁ? ମାନେ ଏଇନା ରୋଷେଇବାସ କରିକି ଗରମ ଖରାରେ ଯାହା ଆସିଲି, ଫେର ଗୋଟେ କାମ ଲାଗିଗଲା। ଓଇ କ'ଣ ଦେଖନ୍ତୁ ଏଇଠି, କ'ଣ କହିବ ଏ ଛୁଆକୁ? ସେ ଘର ତିଆରି ହେଇଛି, ଘର ନା କ'ଣ ସେ, ନା ଭୂତ ହେଇଛ? କ'ଣ ଭୂତ ହେଇଛ? ଘୋଷ୍ଟ ହେଇଛ? କ'ଣ ହାଲୋ? ଛାଡ଼େ ସେ ବେଡ଼ସିଟ୍ ପାରେ। ଦେଖନ୍ତୁ, ଏମିତି ଦିନ ମାନେ ଘରେ କାମ ଲାଗିଥିବ, ମାନେ ପାଗଳା ହେଇଯିବେ। ତ ସାଙ୍ଗମାନେ, କାମ କରି କରିକି ଆସିଲି ଏଇନା, ମାନେ ଏପର୍ଯ୍ୟନ୍ତ ମୁଁ ଖାଇନି ବି। ଆଉ ଆସିଲି ଏଇନା, ଇଏ ଗୋଟେ ପିଲା ଦେଖିଲା ବେଳକୁ ଦେଖନ୍ତୁ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି କ'ଣ କରିଛି ହେଲା, କି ପାଲା ଚାଲିଛି। ତା ପାପା ଅଫିସ୍ ପଳେଇଲେଣି। ଏଇନା ପୁଣି ଯେଉଁମାନେ ସକାଳୁ ବେଡ଼ସିଟ୍ ଝାଡ଼ିକି ପାରିଥିଲି, ପୁଣି ଏଇନା ପୁଣି ପାରିବି। ମାନେ ଦିନରୁ 10 ଫୁଟା ମାନେ ବେଡ଼ସିଟ୍ ପାରିବାରେ ବୋଧେ ମୋର ଟାଇମ୍ ପଳଉଛି। ଏ ପିଲା ତାକୁ ମଜା ଲାଗୁଛି। ମାଡ଼ ମାଡ଼ ଦରକାର। ଚାଲନ୍ତୁ ମୁଁ ସଜାଡ଼େ।
ଦେଖନ୍ତୁ, ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ପୁରା ସିମ୍ପଲ୍ ପୁରା କରିଛି। ଆ ଦେହରେ କୌଣସି ବେଶୀ ଆଉ ମସଲା ମସଲି, ଗୁଣ୍ଡ ମସଲା କିଛି ଦେଇନି। ମୋର ଏଇଠି ରେଡ଼ି ହେଇଗଲା।
ଏବେ ମୁଁ ଆସିଲି ଏଇନା ରୁହିକି ଖୋଇସାରିକି ଟିକେ ପାମ୍ପଡ଼ ଟିକେ ଭାଜି ଦେଇଥିଲି, ତା ପାପାକୁ ଖାଇବାକୁ ଦେଇସାରିଲିଣି। ଆଉ ମୁଁ ଏଇନା ଖାଇବି। ପାମ୍ପଡ଼ ଭାଜି ଦେଇସାରିଲିଣି। ଆଉ ମୋର ଏଇଠି ବାଢ଼ିଛି, ଏଠି ଆମ୍ବ ଅଛି, ଚୁନା ମାଛ ଅଛି, ପାମ୍ପଡ଼ ଅଛି, ତରକାରୀଟା ବାଢ଼ୁଛି।
ଏଇଠି ଦେଖନ୍ତୁ, ଏଇଟା ହେଲା ତରକାରୀ। ତରକାରୀ ପୁରା ଲାଲ ଟକ୍ ଟକ୍ ପୁରା ହେଇଛି ପୁରା। ଏଇଟା ଦେଶୀ ଷ୍ଟାଇଲର ରନ୍ଧା ହେଇଛି। ମୁଁ ଏଠି ବାଢ଼ି ଦିଏ ଜାଗାକୁ, ତାପରେ ଯିବା ଖାଇବା। ଚାଲନ୍ତୁ ବାଢ଼ିଦିଏ, ଖାଇବା। ଖାଇସାରେ ମୁଁ ଆପଣଙ୍କ ସହିତ ଦେଖା।
ଏ ଦେଖନ୍ତୁ ଭାତ ଛାଡ଼େ।
ମୁଁ ଖାଇବି।
ଏଠି ଦେଖନ୍ତୁ, ଖାଇ ଗୋଟେ ପିଲା ଆଇଲା, ଫେର ତାକୁ ଭାତକୁ ଟଣାଟଣି କରୁଛି ଏଇଠି ବସିକି। ଭାତ, ତରକାରୀ, ଆଉ ଏଇଟା ହେଲା ଆମ ପାମ୍ପଡ଼। ତା ବାପା ଖାଇସାରିଲେଣି, ସେ ତାଙ୍କର ଖାଇସାରିଲେଣି। ମୁଁ ଆସିବା ଭିତରେ ସେ ଖାଇଦେଲେଣି। ଏଇନା ରୁହି ମୋତେ ହଇରାଣ କରିବ। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଭାତ ଗୋଟିଏ ଗୋଟିଏ ମୁଢ଼ି ଭଳିଆ ଖାଇଲାଣି ବସି। ହଉ ଖା, ଭାତ ଖା। ମାନେ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ ପୁରା କେମିତି ପବନ ବର୍ଷା ପୁରା ଉଠେଇକି ପୁରା ଇଏ ହେଉଛି। ଏଇଠି ଝରକା ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପବନ ବର୍ଷା ଧୁମାଳ ଇଏ ହେଉଛି। ମୁଁ ଏଇନା କିଚେନରେ ଅଛି ଏଇଠି। ଚାଲନ୍ତୁ ମାନେ ଏଇନା କେତିକି ଜୋର ବର୍ଷା ଉଠେଇଲାଣି, ଲାଇନ୍ ପଳେଇବ। ଏବେ ଆସିକି ହେଲାଣି 5ଟା। ତା ଖିଆପିଆ ସରିଥିଲା, ମୁଁ ଟିକେ ରେଷ୍ଟ ରୋଇକି, ରୋଇ ତ ଶୋଇପଡ଼ିଥିଲା, ମୁଁ ଟିକେ ଶୋଇଥିଲି। ତା ବାପା ବି ପଳେଇଲେଣି, ଅଫିସ୍ ଗଲେଣି କେତେବେଳୁ ଭାରି। ଆଉ ଏଇଠି ସବୁ କାମ ଗୁଡ଼ା ମୁଁ କରିଦିଏ। ଚାଲନ୍ତୁ, ଏଇଠି ପୋଛା ପୋଛି ଗୁଡ଼ା କରିଦିଏ। ସୁସୁ ପଳାଅ, ବାଥରୁମ୍ ଯାଅ। ଏଇଠି ସୁସୁ କଲୁ, ସୁସୁ କଲୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗ୍ୟାସ୍ ଷ୍ଟାଣ୍ଡ ଫାଣ୍ଡ ଗୁଡ଼ା ପୋଛାପୋଛି କରିଦେଉଛି। ଦିନର ସବୁ କାମ ସାରିଦେଉଛି, କାରଣ ବର୍ଷା ପବନ ଉଠେଇଲାଣି, ଯଦି ହେବ ଫେର ଲାଇନ୍ ଫେର ପଳେଇ ଯାଇପାରେ। ସେଥିପାଇଁ ମୁଁ ଏବେ କାମ ସବୁ ସାରିଦେଉଛି। ଆଉ ଆଜି ଯେହେତୁ ଆଇଁଷ ଇଏ ତ ରୋଷେଇ ହେଇଛି, ଆଉ ତରକାରୀ ପଳେଇଛି, ଆଉ ରାତିକି ଆଉ କିଛି ରୋଷେଇ ହେବନି, ଖାଲି ଯାହା ଖାଇବା ପାଇଁ ରୁଟି ହେବ ଆଉ ରୁହିର ଯାହା ଖାଇବାଟା ହେବ। ଆଉ ଏଇଆ ଚାଲନ୍ତୁ, ମୁଁ ସଫା କରିଦିଏ ଗ୍ୟାସ୍ ଫ୍ୟାସ୍ ଗୁଡ଼ା, କାରଣ କାଲି ହେଲା ଗୁରୁବାର, ପୋଛାପୋଛି କରିକି ନ ରଖିଲେ ସେଟା ଅସନା ଲାଗିବ। ଆଉ ଏଠି ଆମର ସବୁ ଘରର ସବୁଆଡ଼େ ଲାଇଟ୍ ଖାଲି ପଡ଼ୁଛି, ଯାହାଦ୍ୱାରା କି ଯେଉଁଠି ବି ଠିଆ ହେଇକି କଥା ହେଲେ ସେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ଏଇଠି ତାକୁ ଡେରି ଦେଇଛି, ଆପଣଙ୍କ ସହିତ କଥା ହେଉଛି। ଆଉ ଏମିତି ପୋଛାପୋଛି କରିକି ଇଏ କରିଦିଏ, କାରଣ କାଲି ଗୁରୁବାର ବି ଆଇଁଷ ଫାଇଁଷ ଗୁଡ଼ା ଇଏ ହେବ। ବାସନ ଫାସନ ମାଜିକି ରଖିଦିଏ। ରାତିକି ଆମର ଆଜି ରୋଷେଇରୁ ପୁରା ଛୁଟି ପଡ଼ିଯିବ। ଏଇଆ ଚାଲିଛି ଆଉ ଲାଇଫ୍ ସବୁଦିନ। ଆଉ ଆଜି ଟିକେ ରୁଟି ସନ୍ଧ୍ୟାବେଳେ ପଢ଼େଇବି, କାରଣ ସେ ଛୁଟିରେ ରହିକି ବଦମାସି କରୁଛି, ପାଠ କିଛି ପଢ଼ୁନି, ସବୁ ଖାଇଗଲାଣି ପାଠ, କିଛି ମନେ ରଖିନି। ABCD କହୁଛି, କିନ୍ତୁ ଲାଷ୍ଟ ଆଡ଼କୁ କିଛିଟା ଲେଟର୍ ଖାଇଦେଉଛି। ଆଉ ଏବେ ବସିକି 1 ଲେଖୁଥିଲା, 1 2 ଦେଇଥିଲି ଲେଖିବା ପାଇଁ, 1 ଲେଖିଲା, 2 ଲେଖିଲା, ତାପରେ ଆଉ ଅଧା ଛାଡ଼ି ଦେଇକି ନା ବର୍ଷା ଉଠେଇଛି, ଯାଇ ବାହାରେ ବୁଲୁଛି। ଚାଲନ୍ତୁ, ମୁଁ କାମ ସାରିକି ତା ପାଖରେ ଗଲେ ପହଞ୍ଚିଲେ ଆପଣଙ୍କୁ ଦେଖା କରିବି।
ଏଠି ଦେଖନ୍ତୁ, ଏଠି ରୁହି ଏଇନା ଆସିଲା ସନ୍ଧ୍ୟାବେଳେ, ଏଇନା ପାଠ ପଢ଼ୁଛି। କିଛି କିଛି ଲେଟର୍ ଗୁଡ଼ା ମନେ ରଖିଛି, କିଛି କିଛି ସବୁ ଖାଇସାରିଲାଣି। ସେଥିପାଇଁ ତାକୁ ଆଜି ସନ୍ଧ୍ୟାବେଳେ ଧରିଛି। ଡେଲି ଛୁଟିରେ ଯଦି ନ ପ୍ରାକ୍ଟିସ୍ କରେଇଲେ ସେ ସବୁ ଭୁଲି ଯାଉଛି। ହଁ, ଗାର ବାହାରକୁ ଯିବନି, ଏଇ ଗାରକୁ ଏଇ ଗାର ଟଚ୍ କରିବ, ଏପଟେ ଏପଟେ ଆଉ ଟାଣିବନି ବେଶୀ ଏକ୍ସଟ୍ରା। ହଉ ଲେଖ, ଶୀଘ୍ର ଲେଖ, ଡାକି ଡାକିକି ସୁନ୍ଦର କିନା। ହଁ, କ'ଣ ହେଲା ଏଇଟା? ହଁ, ଲେଖ। ହୁଁ। ଏଇଠି ରୁହି ଏଇନା ଲେଖୁଛି। ରୁହି ଏଇନା ଲେଖି ସାରିଲାଣି ବି। କେତେ ଦେଖେଇଲ, କ'ଣ କ'ଣ ଆଜି ଲେଖିଛ? ଏଇଟା ଦେଇଥିଲି, ଏଇଟା ସେ କାଲି ଲେଖିବ। ଆଉ ଏଇଟା ବାରମ୍ବାର ଟିକେ ପ୍ରାକ୍ଟିସ୍ କରୁ। ଆଜି ଏଇଟା ଏମ୍ଟାକୁ ଟ୍ରେସ୍ କରିଛି, ଏଇଠି ABCD ଲେଖିଛି, ପୁଣି ତାକୁ ଦେଇଛି। ଆଉ ଏଇଠି 1 2 3 4 ଟୁ 10 ଯାଇକି ଏଇଠି ଲେଖିଛି ସନ୍ଧ୍ୟାବେଳ ଠାରୁ। ଚାଲନ୍ତୁ ଯିବା, ରୁହିକି ଏଇନା ପାଠ ପଢ଼ାଇଦେବା। ଆଜି ତ କିଛି ରୋଷେଇବାସ ଇଏ ହେବନି, କାରଣ ସବୁ ତ ଅଛି। ସାଙ୍ଗମାନେ, ଆସିକି ହେଲାଣି 7:30, 8ଟା ଆସିକି ହେବ। ଆଉ ରୋଷେଇବାସ ଆଜି କିଛି ହେବନି। ମୁଁ ତ ଏଇ ରୁହିକି ଏଇନା ପଢ଼ଉଥିଲି। ଆଉ କାରଣ ଆଜି ଆଇଁଷ ଇଏ ତା ବାପାଙ୍କର ସିଏ ତ ଚିକେନ୍, ମୁଁ ତ ଖାଏନି, ସେ ତାଙ୍କର ଅଛି ତରକାରୀ। ଆଉ ରୁହି ପାଇଁ କେବଳ ରୁଟି ହେବ, ଆଉ ତା ପାପା ରୁଟି ଖାଇବେ। ମୁଁ ଭାବୁଛି ଗରମ ଭାତ ଥିଲା, ଆଉ ଟିକେ ତରକାରୀ ବି ମାଛ ତରକାରୀ ଅଛି, ମୁଁ ବି ତାକୁ ଟିକେ ଖାଇକି ସାରିଦେଲେ ଯିବ, କାରଣ କାଲି ଗୁରୁବାରଟା ଅଛି, ତାଙ୍କର ଆଉ ଆଇଁଷ ଫାଇଁଷ ରଖିବାକୁ ଇଚ୍ଛା ନାହିଁ। ଆଉ ସେ ସାରିଦେଲେ ଯିବ। ଆଉ ଯିବା, 9ଟା ବାଜିବ ଏବେ।
ତାକୁ ପଢ଼େଇ ସାରେ, ତାପରେ ମୁଁ ଯିବି ରୋଷେଇବାସ କରିବି। ଆଉ ମୁଁ ଏଇଠି ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ବି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ମାମା।